ୱାର୍ଲଡ ସିଣ୍ଡ୍ରୋମ ଡେ ପାଳିତ। ଭଦ୍ରକ ସହରସ୍ଥ ଚରମ୍ପା ଥରେ ଥିବା ପୁନର୍ବାସ ସେବା ଅନୁସନ୍ଧାନ କେନ୍ଦ୍ର ପରିସରରେ ବିଶ୍ୱ ଡାଉନ ସିଣ୍ଡ୍ରୋମ ଦିବସ ପାଳନ କରାଯାଇଛି। ଏ ଉପଲକ୍ଷେ ପୁନର୍ବାସ ସେବା ଅନୁସନ୍ଧାନ କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଭଗବାନ ଚନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଦିବସ ପାଳନ ସଭାରେ ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମରଞ୍ଜନ ଦାସ, ପୂର୍ବତନ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମନ କୁମାର ରାୟ ପ୍ରମୁଖ ଯୋଗଦେଇ ପିଲାଟିବେଳୁ କିପରି ମାନସିକ ଅନଗ୍ରସର ଲକ୍ଷଣ କିପରି ଅଭିଭାବକମାନେ ଜାଣିପାରିବେ ସେ ବିଷୟରେ ଆଲୋଚନା ହେବା ସହ ଶିଶୁମାନଙ୍କୁ କିପରି ଚିକିତ୍ସା କରାଯିବ, ଥଇଥାନ କରାଯିବ ସେ ବିଷୟ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ଦିବସରେ ମାନସିକ ଅନଗ୍ରସର ଶିଶୁ ଓ ସେମାନଙ୍କ ଅଭିଭାବକମାନେ ଯୋଗ ମଧ୍ୟ ଦେଇଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।